ମୁରଲୀଧର ପଣ୍ଡା, ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା ପ୍ରାନ୍ତର ପ୍ରାନ୍ତ କାର୍ଯ୍ୟକାରିଣୀ ସଦସ୍ୟ। ଦୀପାବଳିର ପବିତ୍ର ପାବନ ଅବସରରେ ଓଡ଼ିଶାବାସୀଙ୍କୁ, ମୋ ଘୁମୁସର ଜିଲ୍ଲାବାସୀଙ୍କୁ, ଭଞ୍ଜନବାସୀଙ୍କୁ ସମସ୍ତଙ୍କୁ ଅଭିନନ୍ଦନ। ଦୀପାବଳି ହେଉଛି ବିଜୟ ଉତ୍ସବର ଆନନ୍ଦର ଏକ ପବିତ୍ର କାର୍ଯ୍ୟକ୍ରମ। ଦୀପାବଳିର ମହତ୍ତ୍ୱ ହେଲା ଯେ ବିଜୟା ଦଶମୀରେ ପ୍ରଭୁ ଶ୍ରୀରାମଚନ୍ଦ୍ର ରାବଣଙ୍କୁ ବଧ କରି ମାତା ସୀତାଙ୍କୁ ଧରି ଅଯୋଧ୍ୟା ଅଭିମୁଖେ ଆଗମନ କରୁଥିଲେ। ଏହି ଅବସରରେ ସାରା ଅଯୋଧ୍ୟାବାସୀ ରାମଙ୍କୁ ସ୍ୱାଗତ କରିବା ପାଇଁ, ମା ଜାନକୀଙ୍କୁ ସ୍ୱାଗତ କରିବା ପାଇଁ ଦୀପ ଉତ୍ସବ ପାଳନ କରିଥିବା, ଦୀପ ଲଗେଇକି ଅଯୋଧ୍ୟାକୁ ଏକ ବର୍ଣ୍ଣାଢ୍ୟ ରଙ୍ଗରେ ଆଲୋକିତ କରିଥିଲେ। ସେହିପରି ସାରା ଭାରତ ବର୍ଷରେ ସେଇଦିନ ମନେ ପକାଇବା ପାଇଁ ଆଜି ଦୀପାବଳି ମହୋତ୍ସବ ପାଳନ କରାହେଉଛି ଏବଂ ସାରା ଓଡ଼ିଶାରେ ଏକ ମାହୋଲ ଖେଳିଛି। ଏହି ଅବସରରେ ମୁଁ କହିବି, ଏକ ସଂଯୋଗ ଯେ ଦୀର୍ଘ 500 ବର୍ଷର କଳଙ୍କକୁ ଧୋଇ ଏହି ଦୀପାବଳି ଅବସରରେ ପାବନ ପାବନ କ୍ଷେତ୍ର ଅଯୋଧ୍ୟାରେ ଆଜି ରାମ ଉତ୍ସବ ପାଳନ ହେଉଛି। ଆମର ଜାନୁଆରୀ 22 ତାରିଖ ଦିନ ଭବ୍ୟ ମନ୍ଦିରର ଏବଂ ଭଗବାନ ଶ୍ରୀରାମ ଲାଲାଙ୍କର ମନ୍ଦିର ପ୍ରତିଷ୍ଠା ହେବ। ଯୁଗଜନ୍ମ ପୁରୁଷ, ଯଶସ୍ୱୀ ପୁରୁଷ, ଭାରତର ପ୍ରଧାନମନ୍ତ୍ରୀ ରାମ ନିଜେ ଧରି ଅଯୋଧ୍ୟା ମନ୍ଦିର ଗର୍ଭଗୃହରେ ପ୍ରବେଶ କରିବେ। ଇଏ ଏକ ଆନନ୍ଦର ଉତ୍ସବ। ଏ ବର୍ଷ ଦୀପାବଳି ସାରା ଭାରତବର୍ଷର ସମସ୍ତ ହିନ୍ଦୁମାନଙ୍କ ପାଇଁ, ସାରା ବିଶ୍ୱର ହିନ୍ଦୁମାନେ ଏକ ଆନନ୍ଦର ପର୍ବ ହେବ, ଏକ ଉତ୍ସାହ ହେବ, ଯାହାକି ଅବର୍ଣ୍ଣନୀୟ, ଅକଳ୍ପନୀୟ ହୋଇ ରହିବ। ତେଣୁ ମୁଁ ଏ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆପଣ ପତ୍ରକାର ବନ୍ଧୁ, ଗଣମାଧ୍ୟମ ପ୍ରତିନିଧି, ସମସ୍ତ ମୋର ସହଯୋଗୀ ଏବଂ ସାରା ରାଜ୍ୟର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ଏ ଅବସରରେ ଅଭିନନ୍ଦନ କରୁଛି ଯେ ଆସନ୍ତୁ, ଆମେ ସମସ୍ତେ ଏହି ପାବନ କ୍ଷେତ୍ରରେ ଦୀପ ଜାଳିବା, ରାମଙ୍କୁ ସ୍ୱାଗତ କରିବା, ପରିବାର ମଙ୍ଗଳ କାମନା କରିବା ଏବଂ ଆଗାମୀ 22 ତାରିଖ ଦିନ ଯେଉଁଦିନ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ, ସେଇଦିନ ମଧ୍ୟ ସମସ୍ତେ ଆମେ ଘରେ ଘରେ ଦୀପ ଜାଳିବା, ସ୍ୱାଗତ କରିବା। ଏବେ ଆନନ୍ଦମୟ ହେଉ, ଉତ୍ସବମୟ ହେଉ, ସମସ୍ତଙ୍କର ସୁଖ ମଙ୍ଗଳ ହେଉ, ଏହା ମୁଁ କାମନା କରୁଛି ପ୍ରଭୁ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଚରଣ କମଳରେ। ଜୟ ଶ୍ରୀରାମ, ଭାରତ ମାତା ଜୟ, ବନ୍ଦେ ମାତରମ୍।